2024ରେ ଜୋରଦାର ହେବ ଲଢ଼େଇ, ସଂକେତ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମ୍ବାଦିକଙ୍କୁ କହିଲେ ସେ ଶୁଣୁଛନ୍ତି। ଓଡ଼ିଶାରେ କାଳେ ହୋଇପାରେ ଆଗୁଆ ନିର୍ବାଚନ। ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ଲୋକେ ମୋଦିଙ୍କୁ କରୁଛନ୍ତି ଅଧିକ ଭରସା। ଜିତିବା ପରେ ବଢ଼େଇ ଚଢ଼େଇ କହୁଛି ବିଜେଡି। 2024 ପାଇଁ ବିଜେଡିର ବଡ଼ ଷ୍ଟ୍ରାଟେଜି। 125 ଆସନରେ ବିଜୟୀ ନେଇ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଦମ୍ଭୋକ୍ତି। କହିଲେ, 2024ରେ ପୁଣି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବା ପାଇଁ କରାଯିବ ଅନୁରୋଧ। ପଶ୍ଚିମରେ 36 ଆସନରୁ 30 ଆସନ ହାତେଇବ ଦଳ। ଗୁଜରାଟରେ କ୍ରମାଗତ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ଭୂପେନ୍ଦ୍ର ପଟେଲ। ବିଜେପି ବିଧାୟକ ଦଳ ବୈଠକରେ ବାଜିଲା ମୋହର। ଆସନ୍ତା 12 ତାରିଖରେ ନେବେ ଶପଥ। ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ହେବେ ସାମିଲ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ମାଣ୍ଡସ୍। ପ୍ରବଳ ବର୍ଷାରେ ଚେନ୍ନାଇ ରାସ୍ତାଘାଟ ଉବୁଟୁବୁ। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ପବନ, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ବ୍ୟାପକ କ୍ଷୟକ୍ଷତି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ମୃତ୍ୟୁ ସୂଚନା। ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀ ଉପକୂଳରେ ବି ପ୍ରଭାବ। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ଦ୍ୱିତୀୟ ଦିନିକିଆରେ ଭାରତର ରନ୍ ବର୍ଷା। ଦ୍ରୁତତମ ଦ୍ୱିଶତକ କରିବାରେ ଇଶାନ କିଶନଙ୍କର ବିଶ୍ୱ ରେକର୍ଡ। 126 ବଲ୍ରେ 23 ଚୌକା, 9 ଛକା ବଳରେ କଲେ 200 ରନ୍। ସେପଟେ ଦିନିକିଆରେ 44ତମ ଶତକ ପୂରଣ କଲେ କୋହଲି। ବାଂଲାଦେଶ ଆଗରେ 410 ରନ୍ର ଟାର୍ଗେଟ ରଖିଲା ଟିମ୍ ଇଣ୍ଡିଆ।